ତେଣୁ ନିଶ୍ଚିତ ଭାବରେ ଇଏ ଓଡ଼ିଆ କ୍ରୀଡ଼ା ସମାଜକୁ ଗୋଟେ ପ୍ରେରଣା ଯୋଗାଉଛି। ସେମାନେ ଅତି ପାଖରୁ, ଆମ ଆଥଲେଟ୍ ମାନେ କୁହନ୍ତୁ କି ଆମର ଯେଉଁ ସ୍ପୋର୍ଟସ ହଷ୍ଟେଲରେ ଥିବା ପିଲାମାନେ କୁହନ୍ତୁ, ସେମାନେ ଅତି ପାଖରୁ ଇଣ୍ଟରନ୍ୟାସନାଲ ଲେବୁଲର ଆଥଲେଟ୍ ମାନଙ୍କୁ ଦେଖିବାର ସୁଯୋଗ ମିଳିଛି, ମିଶିବାର ସୁଯୋଗ ମିଳିଛି। ତେଣୁ ଇଏ ନିଶ୍ଚିତ ଭାବରେ ତାଙ୍କ ଜୀବନରେ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ହେଇକି ରହିବ। ଅନେକ କ୍ଷେତ୍ରରେ ବି ଆମେ ଗୋଟେ ପ୍ଲେୟର ଇଣ୍ଟରାକ୍ସନ ପ୍ରୋଗ୍ରାମ ୟା ଭିତରେ ଯୋଉଠି ସମ୍ଭବପର ହେଇଛି, ଆମେ ସେଠି କରିଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କହିଲେ, ଇଏ ଭାରତ ବର୍ଷରେ ପ୍ରଥମ ଥର ପାଇଁ କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜକୁ ଆମେ ଆୟୋଜନ କରିଛନ୍ତି। ତେଣୁ ଆଗାମୀ ଦିନମାନଙ୍କରେ ୟାର ଉପର ଲେବୁଲକୁ ଆୟୋଜନ କରିବାର ଯୋଗ୍ୟତା ହାସଲ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନମାନଙ୍କରେ ଗୋଲ୍ଡ ହେଉ କି ଡାଇମଣ୍ଡ ହେଉ, ଏହାକୁ ଆୟୋଜନ କରିବାର ଦକ୍ଷତା, କ୍ଷମତା ଓ ସାମର୍ଥ୍ୟ ରଖୁଛୁ।